ଜଳ ସଂରକ୍ଷଣ ଲାଗି ନୂଆ ପ୍ରୟାସ। ରାୟଗଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଜଳ ଅମଳ ପ୍ରକଳ୍ପ। କୁଲି ପଞ୍ଚାୟତରେ ଏହି ପ୍ରକଳ୍ପ ନିର୍ମିତ ହେବା ପରେ ହିତାଧିକାରୀ ହୋଇଛନ୍ତି ଉପକୃତ। ଜଳ ଅମଳ ପ୍ରକଳ୍ପ ଜରିଆରେ ଲୋକମାନେ ନିତ୍ୟ ବ୍ୟବହାର କାମ କରିବା ସହିତ ଚାଷବାସ ମଧ୍ୟ କରିପାରୁଛନ୍ତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଜଳାଭାବକୁ ଆଉ ନାହିଁ ଡର। ଖୋଦ୍ ହାତ ତିଆରି ପ୍ରକଳ୍ପରେ ହିଁ ସଞ୍ଚିତ ହୋଇପାରୁଛି ବର୍ଷା ଜଳ, ପୁଣି ଏକାଥରକେ 6000 ଲିଟର। କୌଣସି ସହରରେ ନୁହେଁ, ବରଂ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା କୁଲି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନିର୍ମିତ ହୋଇଛି ଏହି ପ୍ରକଳ୍ପ। ଖରାଦିନେ ଜଳାଭାବ ସମସ୍ୟା ଦୂର କରିବା ଲାଗି ଚିନ୍ତା କରାଯାଇଥିଲା, ଆଉ ଏହି ପ୍ରକଳ୍ପ ଲାଗି ହାତ ବଢ଼ାଇଥିଲେ କର୍ତ୍ତୃପକ୍ଷ। ଚତୁର୍ଦ୍ଦଶ କେନ୍ଦ୍ରୀୟ ଅର୍ଥ କମିଶନ ଅନୁଦାନରେ 1 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ପ୍ରକଳ୍ପ।
ଏଇଟା ଆମର ଲୋକମାନଙ୍କ ପାଇଁ, ପର୍ଟିକୁଲାର ଯେଉଁମାନେ ଆମର ଚାଷ, ଆମର ଟ୍ୟୁବୱେଲ୍ର ଯେଉଁ ପାଣି ଲେବୁଲ୍ କମିଯାଉଛି, ଆମର ୱାଟର ଲେବୁଲ୍ 400 ଫୁଟ, 300 ଫୁଟ, 400 ଫୁଟ ତଳକୁ ଖସିଯାଉଛି, ସେ ପାଣି ଲେବୁଲ୍ଟାକୁ କେମିତି ଆମେ ପୁଣି ପୁନରୁଦ୍ଧାର କରିପାରିବା, ସେଥିପାଇଁ ଆମେ ଏ ବର୍ଷା ଜଳ ଅମଳ ପ୍ରକଳ୍ପଟି କରିଅଛୁ।
ଏବେ ଆସନ୍ତୁ ଜାଣିବା ପ୍ରକଳ୍ପ ହୋଇଛି କିପରି। ପ୍ରଥମେ ଛାତ ଉପରେ ପାଣି ଜମିବା ପରେ ତାହା ପାଇପ୍ ଜରିଆରେ ଆସିଥାଏ ୱାଇର ମେସ୍ ଫିଲ୍ଟରକୁ। ସେଠାରେ ପାଣି ଛାଣି ହେବା ପରେ ଆସିଥାଏ ଚିପ୍ସ, କୋଇଲା ଓ ବାଲି ଗଚ୍ଛିତ ଥିବା ଟାଙ୍କି ଭିତରକୁ। ସେଠାରେ ପାଣି ସମ୍ପୂର୍ଣ୍ଣ ଛାଣି ହେବା ପରେ ବିଭିନ୍ନ କୁଣ୍ଡକୁ ଆସି ଜମା ହୋଇଥାଏ। ଏହା ସହ ସଂଯୋଗ ହୋଇଥିବା ଟ୍ୟୁବୱେଲ୍ ଜରିଆରେ ପାଣି ମଧ୍ୟ ବାହାରିଥାଏ। ନନ୍ଦାବାଡ଼ି ଗ୍ରାମର 3 ଜଣ ହିତାଧିକାରୀ ମଧ୍ୟ ଏହି ପ୍ରକଳ୍ପ ନିର୍ମାଣ କରିଛନ୍ତି। ଫଳରେ ଏହି ପାଣି ଜରିଆରେ ଲୋକେ ନିତ୍ୟ ବ୍ୟବହାର କାମ କରିପାରୁଛନ୍ତି। ଚାଷ ପାଇଁ ମଧ୍ୟ ଉପଯୋଗୀ ହୋଇପାରୁଛି ଏହି ବର୍ଷା ଜଳ।
ଏ କୁଲି ଗ୍ରାମ ପଞ୍ଚାୟତରେ କମ୍ୟୁନିଟି ଲେଭେଲରେ ରୁଫ୍ ଯେଉଁଟା ରେନ୍ ୱାଟର ହାରଭେଷ୍ଟିଂ କରାହେଇଛି, ଏହା ଖାଲି ପଞ୍ଚାୟତ ନୁହଁ କି ଅନ୍ୟ ଗାଁ ଗୁଡ଼ାକ ବି ସବୁ କରିବା ଦରକାର ଆଉ କରିଛନ୍ତି ବି, ଆଉ ଅନ୍ୟମାନେ ବି ତାକୁ ଫଲୋ କରିବା ଦରକାର। କାହିଁକି ନା ଦିନକୁ ଦିନ ପାଣିଟା ଆମର ତଳକୁ ତଳୁ ଖସୁଛି। ଯଦି ଏଇ ବର୍ଷା ଜଳକୁ ଯଦି ଆମେ ଗ୍ରାଉଣ୍ଡକୁ ସିଙ୍କ କରାଇବା ଏଇ ପ୍ରୋଜେକ୍ଟ ମାଧ୍ୟମରେ, ତ ନିଶ୍ଚିନ୍ତ ରୂପରେ ଆଗକୁ ଆଗକୁ ଉପରକୁ ବଢ଼ିବ।
ଆଜ୍ଞା, ବିଜୁ ପକ୍କା ଘର ପାଇଁ ଦେଇଛନ୍ତି, ଆମ ସମସ୍ତ ପାଇଁ ଦେଉଛନ୍ତି। ଆଉ ଆମ ନନ୍ଦାବାଡ଼ି ଗ୍ରାମରେ ତିନିଟା ବନାଇଛୁ ଆଜ୍ଞା, ବନେଇଛୁ ଆଜ୍ଞା। ଆଉ ପାଣି ଛାତ ଉପରେ ଯେଉଁ ଷ୍ଟକ୍ ହେଉଛି, ସେ ପାଣି ପାଇଁ ପାଣି ଏ ଘର ସାମ୍ନା ଏଇ ଦ୍ୱାରରେ ଆଣା ହେଉଛି ଆଜ୍ଞା। ଆଉ ପାଣି ଗୋଡ଼ ଧୁଆ ହେଉଛି, ଆଉ ଲଗା ପ୍ୟାଣ୍ଟ ସାର୍ଟ ସଫା କରାହେଉଛି, ସବୁ କିଛି ସୁବିଧା ହେଉଛି ଆଜ୍ଞା।
କୁଲି ପଞ୍ଚାୟତରେ ଜଳ ଅମଳ ପ୍ରକଳ୍ପ ନିର୍ମିତ ହେବା ପରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ପ୍ରକଳ୍ପ ନିର୍ମାଣ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।